ଫେବୃଆରୀ 3, ଅଜଣା ନମ୍ବରରୁ ହତ୍ୟା ଧମକ। ଘଣ୍ଟାରେ ସମୟ ବୁଧବାର ରାତି 12ଟା ବାଜି 42 ମିନିଟ୍। 50 ଲକ୍ଷ ଟଙ୍କା ଚାନ୍ଦା ନଦେଲେ ଜୟଦେବଙ୍କ ଜୀବନ ଅନ୍ଧକାର। 50 ଲକ୍ଷ ଟଙ୍କା ନ ମିଳିଲେ ଗଡିବ କଂଗ୍ରେସ ନେତାଙ୍କ ମୁଣ୍ଡ। 24 ଘଣ୍ଟା ପରେ ବି ହାତ ବାନ୍ଧି ବସିଛି ପୋଲିସ, ଫୋନ କଲେ ମୋହନ। ବିପଦରେ ରାଜ୍ୟ କଂଗ୍ରେସ ନେତା। ପ୍ରଥମେ ପିସିସି ପୂର୍ବତନ ମୁଖିଆଙ୍କ ଘରୁ ଘନ ଘନ ଚୋରି, ଯାହା ପାଇଁ ନିରଞ୍ଜନ ନିଜକୁ ଅସୁରକ୍ଷିତ ମଣୁଥିବା କହିଥିଲେ। ଆଉ ଏବେ ପାଳି ପଡ଼ିଛି ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନାଙ୍କ। ବରିଷ୍ଠ କଂଗ୍ରେସ ନେତାଙ୍କୁ ଫେବୃଆରୀ 3ରେ ଜଣେ ଅଜଣା ବ୍ୟକ୍ତିଙ୍କ ଠାରୁ ହତ୍ୟା ଧମକ ମିଳିଥିବା ଜଣାପଡ଼ିଛି, ଯିଏ ତାଙ୍କୁ 50 ଲକ୍ଷ ଟଙ୍କା ଚାନ୍ଦା ଦେବାକୁ ଦାବି କରିଥିଲେ, ନଚେତ ପରିଣାମ ଭୋଗିବାକୁ ପଡ଼ିବ। ପରେ ଆନନ୍ଦପୁର ପୂର୍ବତନ ବିଧାୟକ ଫୋନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ୟାପିଟାଲ ପୋଲିସକୁ ରିପୋର୍ଟ କରିଥିଲେ। ସେ କହିଛନ୍ତି, ମୋ ଅଭିଯୋଗ ଦାଖଲ କରିବାର 24 ଘଣ୍ଟା ପରେ ମଧ୍ୟ କ୍ୟାପିଟାଲ ପୋଲିସ ହତ୍ୟା ଧମକ ଦେଇଥିବା ଏବଂ 50 ଲକ୍ଷ ଟଙ୍କା ଚାନ୍ଦା ଦାବି କରିଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରି ନଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ମେଲ୍ ଲେଖିଥିଲି ଏବଂ ତାଙ୍କୁ ଏକ୍ସ ହ୍ୟାଣ୍ଡେଲରେ ଟ୍ୟାଗ୍ ମଧ୍ୟ କରିଥିଲି। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଥିଲେ ଏବଂ ଗତକାଲି ବିଳମ୍ବିତ 12ଟା 42 ମିନିଟରେ ମୋତେ ଫୋନ କରି ଏ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମୋତେ ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ ସେ ବିଷୟରେ ଡିଜିପି ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯିବ ଏବଂ ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ବରିଷ୍ଠ କଂଗ୍ରେସ ନେତା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରିଥିଲେ ଯେ ଫୋନ୍ ପାଇବା ପରେ ତାଙ୍କର କିଛି ଭୟ ଅଛି କି ନାହିଁ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହା କହିଥିଲି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ତାଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପରାମର୍ଶ ଦେଇଥିଲି, ଯାହାଦ୍ୱାରା ତାଙ୍କ ପାଇଁ ସୁଶାସନ କରିବା ସହଜ ହେବ ବୋଲି। ତେବେ ଏଠି ପ୍ରଶ୍ନ, ଯଦି ରାଜନେତାଙ୍କ ଜୀବନ ବିପଦରେ, ତେବେ କେମିତି ସାଧାରଣ ଲୋକଟିଏ ସୁରକ୍ଷିତ ରହିବ? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।